ଯଦି ଆପଣ ମୋଟା ଅଙ୍କର ଅର୍ଥ କମାଇବାକୁ ଚାହୁଁଛନ୍ତି, ତେବେ ଭାରତୀୟ ଡାକ ବିଭାଗ ଦେବ ଆପଣଙ୍କୁ ଏହି ସୁଯୋଗ। ଅବଶ୍ୟ ପୋଷ୍ଟ ଅଫିସରେ ସଞ୍ଚୟ କରି ନୁହେଁ, ଆଉ ଏକ ରୋଜଗାରର ବାଟ ଖୋଲା ରଖିଛି ଭାରତୀୟ ଡାକ ସେବା। ଏବେ ଆପଣ ପୋଷ୍ଟ ଅଫିସ ଦ୍ୱାରା ପାଇପାରିବେ ପ୍ରତି ମାସରେ ମୋଟା ଅଙ୍କର ଅର୍ଥ। ଖାସ୍ କଥା ହେଉଛି, ଏଥିପାଇଁ ଆପଣଙ୍କୁ କେବଳ ମାତ୍ର 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହାପରେ ବର୍ଷ ସାରା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ପୁରା ଫର୍ମୁଲା ଆମେ ଆପଣଙ୍କୁ କହିବୁ। ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, ଡାକ ବିଭାଗ ତରଫରୁ ଫ୍ରାଞ୍ଚାଇଜ୍ ଅଫର୍ ଦିଆଯାଉଛି, ମାନେ ଏବେ ଆପଣ ମଧ୍ୟ ନିଜେ ପୋଷ୍ଟ ଅଫିସ୍ ଖୋଲି ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ଦେଶରେ ପାଖାପାଖି 1,55,000 ପୋଷ୍ଟ ଅଫିସ୍ ରହିଛି। ଏହାପରେ ବି କିଛି ସ୍ଥାନ ଏମିତି ଅଛି, ଯେଉଁଠି ପୋଷ୍ଟ ଅଫିସ୍ ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ବିଭାଗ ତରଫରୁ ଫ୍ରାଞ୍ଚାଇଜ୍ ଅଫର୍ ଦିଆଯାଇଛି, ଯାହାକୁ ଗ୍ରହଣ କଲେ ଆପଣ ବେଶ ଦୁଇ ପଇସା ସ୍ୱାଧୀନ ଭାବେ ରୋଜଗାର କରିବେ। କିନ୍ତୁ ଏଥିପାଇଁ ନିଷ୍ଠାବାନ ଓ ବିଶ୍ୱସ୍ତ ହେବାକୁ ପଡ଼ିବ। ତାହେଲେ ଫ୍ରାଞ୍ଚାଇଜ୍ ନେବା ପାଇଁ କେମିତି ଆବେଦନ କରାଯିବ, ତାର ଷ୍ଟେପ୍ ସବୁ ଜାଣି ନିଅନ୍ତୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଡାକ ବିଭାଗ ପକ୍ଷରୁ ଦୁଇ ପ୍ରକାରର ଫ୍ରାଞ୍ଚାଇଜ୍ ଦିଆଯାଇଛି। ପ୍ରଥମଟି ଫ୍ରାଞ୍ଚାଇଜ୍ ଆଉଟଲେଟ୍ ଏବଂ ଦ୍ୱିତୀୟଟି ପୋଷ୍ଟାଲ ଏଜେଣ୍ଟସ୍। ଆପଣ ଏହା ଭିତରୁ ଯେକୌଣସି ଗୋଟିଏ ଫ୍ରାଞ୍ଚାଇଜ୍କୁ ଗ୍ରହଣ କରିପାରିବେ। ପୋଷ୍ଟାଲ ଏଜେଣ୍ଟ ସାଧାରଣ ଭାବେ ଆମେ ଡାକବାଲାକୁ ବୁଝିବା, ଯେଉଁମାନେ ଉଭୟ ସହର ଓ ଗ୍ରାମୀଣ କ୍ଷେତ୍ରରେ ପୋଷ୍ଟାଲ ଷ୍ଟାମ୍ପସ୍ ଏବଂ ଷ୍ଟେସନାରୀ ଆଦି ଘର ଘର ବୁଲି ଦେଇଥାନ୍ତି। ତେବେ ଜାଣନ୍ତୁ କେଉଁମାନେ ଏଥିପାଇଁ ଯୋଗ୍ୟ ପ୍ରାର୍ଥୀ ହେବେ। ଫ୍ରାଞ୍ଚାଇଜ୍ ନେଉଥିବା ବ୍ୟକ୍ତିଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେବା ଆବଶ୍ୟକ। ବ୍ୟକ୍ତି ଜଣକ ଭାରତୀୟ ନାଗରିକ ହୋଇଥିବା ଉଚିତ। ବ୍ୟକ୍ତି ଜଣକ ପାଖରେ ଅଷ୍ଟମ ପାସ୍ର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଫ୍ରାଞ୍ଚାଇଜ୍ ପାଇଁ ବ୍ୟକ୍ତିଙ୍କୁ ନିଜେ ଫର୍ମ ଭରି ଦାଖଲ କରିବାକୁ ହେବ। ସିଲେକ୍ସନ୍ ହେବା ପରେ ଇଣ୍ଡିଆ ପୋଷ୍ଟ ସହିତ ଏମ୍ଓୟୁ ସାଇନ୍ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ, ଏହି ଫ୍ରାଞ୍ଚାଇଜ୍ ପାଇଁ ଆପଣଙ୍କୁ ମାତ୍ର 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଫ୍ରାଞ୍ଚାଇଜ୍ ମିଳିବା ପରେ କମିଶନ ଆକାରରେ ଆପଣ ବେଶ ଭଲ ରୋଜଗାର କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆପଣ ଅଫିସିଆଲ ୱେବସାଇଟ୍ www.indiapost.gov.inକୁ ଯାଇ ଆବେଦନ କରିପାରିବେ। ଏଥିରେ ଆପଣ ନିଜର ପିଡିଏଫ୍ ଫାଇଲ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ପିଡିଏଫ୍ ଫାଇଲ୍ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରିବେ। ଯେଉଁମାନଙ୍କୁ ଚୟନ କରାଯିବ, ତାଙ୍କୁ ଡାକ ବିଭାଗ ସହ ଏମ୍ଓୟୁ ସାଇନ୍ କରିବାକୁ ପଡ଼ିବ। ଏହାପରେ ହିଁ ସେ ନିଜ କାମ ଆରମ୍ଭ କରିପାରିବେ। ତେବେ ଆପଣ ଭାବୁଥିବେ, ଏଥିରୁ ଜଣେ କିପରି ରୋଜଗାର କରିପାରିବ? ଦର୍ଶକ ବନ୍ଧୁ, ଏକଥା ଜାଣି ରଖନ୍ତୁ ଯେ ଏହାର ରୋଜଗାର ବିଶେଷ କରି କମିଶନ ଉପରେ ନିର୍ଭର କରିଥାଏ। ଏଥିପାଇଁ ପୋଷ୍ଟ ଅଫିସ ତରଫରୁ ପ୍ରଡକ୍ଟ ସହ ସର୍ଭିସ ଦିଆଯିବ। ଏହା ଉପରେ କମିଶନ ମିଳିବ, ଯାହାକି ଏମ୍ଓୟୁରେ ପ୍ରଥମରୁ ଲିଖିତ ଆକାରରେ ରହିଛି। ଏବେ ଜାଣନ୍ତୁ କମିଶନ କିପରି ଭାବେ ମିଳିଥାଏ। ରେଜିଷ୍ଟର୍ଡ ଆର୍ଟିକଲ୍ସ ବୁକିଂରେ 3 ଟଙ୍କା କମିଶନ ରହିଛି। ସ୍ପିଡ୍ ପୋଷ୍ଟ ଆର୍ଟିକଲ୍ସ ବୁକିଂ ଉପରେ 5 ଟଙ୍କା କମିଶନ ମିଳିବ। 100ରୁ 200 ଟଙ୍କା ମନି ଅର୍ଡର ବୁକିଂ ଉପରେ 3 ଟଙ୍କା 50 ପଇସା କମିଶନ ମିଳିବ। 200 ଟଙ୍କାରୁ ଉର୍ଦ୍ଧ୍ୱ ମନି ଅର୍ଡର ପାଇଁ 5 ଟଙ୍କା ରହିଛି। ସେପରି ପ୍ରତି ମାସରେ ରେଜିଷ୍ଟର ଏବଂ ସ୍ପିଡ୍ ପୋଷ୍ଟର 1000ରୁ ଅଧିକ ବୁକିଂରେ 20% ପର୍ଯ୍ୟନ୍ତ କମିଶନ ମିଳିବ। ପୋଷ୍ଟେଜ ଷ୍ଟାମ୍ପ, ପୋଷ୍ଟାଲ ଷ୍ଟେସନାରୀ ଏବଂ ମନି ଅର୍ଡର ଫର୍ମ ବିକ୍ରି ଉପରେ ସେଲ୍ ଆମାଉଣ୍ଟର 5% କମିଶନ ରହିଛି। Revenue stamp, central recruitment stamp ଆଦି ବିକ୍ରିର ରିଟେଲ ସର୍ଭିସ ଉପରେ ଡାକ ବିଭାଗ ରୋଜଗାରର 40% କମିଶନ ମିଳିବ। ତେଣୁ ଏହିପରି ଭାବେ ଆପଣ ଚାହିଁଲେ ପୋଷ୍ଟ ଅଫିସ ମାଧ୍ୟମରେ ଅନେକ ଅର୍ଥ ରୋଜଗାର କରିପାରିବେ। ଯଦି ଏହି ସମୟରେ ଆପଣ ଏହାକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ କରନ୍ତୁ। ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ବେକାର ଯୁବକ ଯୁବତୀ ତଥା ସ୍ୱାଧୀନ ଭାବେ ରୋଜଗାର କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ଏଥିରୁ ଲାଭ ଉଠାଇ ପାରିବେ।
ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ସେୟାର କରନ୍ତୁ। ଏଭଳି ଚାକିରି ସମ୍ପର୍କିତ ଅନେକ ତାଜା ଖବର ଜାଣିବା ପାଇଁ ଆଜି ହିଁ ଯୋଡ଼ି ହୁଅନ୍ତୁ ଆମ ଚ୍ୟାନେଲ କେନ୍ୟୁଜ୍ ଓଡ଼ିଶା।